ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଭାଇମାନେ, ଚାଲ ଏବେ ଯିବା ଟିକେ ଗାଧା ଗାଧି କରିବା। ଏବେ ଟିକେ ଯାଇଥିଲି ଟିକେ ମର୍ଣ୍ଣିଂ ୱାର୍କ, ସକାଳ ଆଉ ହେଇପାରୁନି। ଏବେ ଯାଉଥିଲି ଟିକେ ଏକ୍ସରସାଇଜ୍ କରିକି ଆସିଲି ଆମ ଦେଶୀ ଜିମ୍ରେ ଯାଇକି ଟିକେ ୱାର୍ମ ଅପ୍ ଟିକେ କରିଦେଲି, ଆସିଲି। ଏବେ ଯିବା ଟିକେ ଗାଧା ଗାଧି କରିବା, ଯିବା ଟିକେ ମନ୍ଦିରରେ ଯିବା, ଠାକୁରଙ୍କ ଦର୍ଶନ କରିବା, ଦର୍ଶନ କରିକି ଆସିବା। ଚାଲ ଭାଇ, ଆଉ ଡେରି କରାନି, ଯିବା ଗାଧେଇ, ଆଗ ଗାଧେଇ ପଡ଼ିବା, ତାପରେ ମନ୍ଦିର ଟିକେ ଯିବା। ଚାଲ ଆଗ ମନ୍ଦିର ଯିବା, ତାପରେ ବାକି କାମ ଦେଖିବା। ସାଇଡ଼୍ କାମ ବି ଅଛି, ସବୁ କାମ ଅଛି ଆଜି। ଚାଲ, ଭିଡ଼ିଓ ଲାଗି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଭାଇ। ଚାଲ ଏବେ ଯିବା କୁଆଡ଼େ।
ଦେଖନ୍ତୁ କି ସୁନ୍ଦର ନଜାରା, ଆକାଶରେ କେମିତି ପୁରା ବାଦଲ ପୁରା ଘମାଘୋଟ ଉଠେଇଛି। ମାନେ ବର୍ଷା କିଛି ହେବାର ନାହିଁ, କିନ୍ତୁ ସକାଳୁ ସକାଳୁ ବାଦଲ ପୁରା ଯେମିତି କରିଥିଲା, ସେତିକି ଲାଗିଲା ପୁରା ବର୍ଷା ହେବ। କେତେ ସୁନ୍ଦର ଦୃଶ୍ୟ, ଆପଣମାନେ ଏନ୍ଜୟ କରନ୍ତୁ।
ଭାଇ, ମନ୍ଦିରରେ ପୂଜାପୂଜି ସବୁ ସରିଲା। ଏବେ ଚାଲ ଯିବା ଘରକୁ ଯିବା। ଆପଣମାନଙ୍କୁ ଦେଖାଉଛି ଏଇନେ ପ୍ରଭୁଙ୍କ ମନ୍ଦିର ଚାରି ପାଖ ଦେଖ। ଆପଣ ଦେଖନ୍ତୁ, ପ୍ରଭୁଙ୍କ ଦର୍ଶନ କରନ୍ତୁ, ଏନ୍ଜୟ କରନ୍ତୁ। ଚାଲ ଦେଖିଦେବା ଚାରି ସାଇଡ଼୍ରେ, ଆପଣଙ୍କୁ ଦେଖେଇବି ଟିକେ।
ଓମ୍ ନମଃ ଶିବାୟ। ଆପଣ ଦେଖୁଛନ୍ତି ଆମ ପଶ୍ଚିମେଶ୍ୱର ମନ୍ଦିରର ଦୃଶ୍ୟ। ଦେଖନ୍ତୁ ଚାରିଆଡ଼େ ଆମର ଏଇଟା ପୁରା ଅଛି, ଆଗରେ ଆଗ ସାମ୍ନାଟା ପୁରା ଅଛି, ପଡ଼ିଆ ଟାଇପ୍ର ଅଛି ମନ୍ଦିର। ଆପଣମାନେ ସବୁବେଳେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇଛି ବହୁତ ଥର ବି। ଦେଖନ୍ତୁ, ଆମ ଏଇ ଟାଇପ୍ର ଆମ ମନ୍ଦିରର ଚାରିପାଖ ସବୁ ଅଛି। ଆପଣ ଦେଖନ୍ତୁ, ଆମେ ମନ୍ଦିର ଚାରିଆଡ଼େ ବୁଲିକି ଆପଣ ଦେଖିବା ଚାଲନ୍ତୁ।
ପ୍ରଭୁ ଗଜାନନେ ଏପଟେ ଆଗକୁ ଦେଖିବେ, ଏପଟେ ପ୍ରଭୁ କାର୍ତ୍ତିକେଶ୍ୱରାୟ।
ଆପଣମାନେ ଦେଖୁଛନ୍ତି ଏଇ ପ୍ରଭୁ କାର୍ତ୍ତିକେଶ୍ୱରାୟ ନମ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଆଗରେ ଦେଖୁଛନ୍ତି, ଏବେ ଦେଖିବେ ବୃଷଭକୁ। ଦେଖନ୍ତୁ, ଶିବ ମନ୍ଦିର ଆସିବେ, ବୃଷଭକୁ ଦର୍ଶନ କରିବେନି କେମିତି ପଳେଇବେ? ଦେଖନ୍ତୁ, ଏବେ ଶିବ ମନ୍ଦିର ଆସିଲେ ବୃଷଭକୁ ଦର୍ଶନ କରନ୍ତୁ। ଏ ଦେଖନ୍ତୁ ବାହାର ସାଇଡ଼୍ରେ ପ୍ରଭୁ ମନ୍ଦିର, ପୁରା ମନ୍ଦିର ବେଢ଼ା ସବୁ ଦେଖୁଛନ୍ତି। ଏବେ ଚାଲନ୍ତୁ ଯିବା ଏବେ ଭିତରକୁ, ପ୍ରଭୁଙ୍କୁ ଦର୍ଶନ କରିବା। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ପ୍ରଭୁ ପଶ୍ଚିମେଶ୍ୱରାୟ ନମ, ଓମ୍ ନମ ଶିବାୟ।
ଚଲୋ ଭାଇ, ଭୋକ ଲାଗିଲା, ଦୁଇଟା ଖାଇଦେବା ଟିକେ ଚକୁଳି ପିଠା ଖାଇଦେବା। ଖାଇଦେଇକି ବାକି ସାଇଡ଼୍କି ଯିବା, ସାଇଡ଼୍ରେ କାମ ଅଛି କ'ଣ ଦେଖିବା। ଚାଲନ୍ତୁ, ଖାଇବାର ମଜା ନେବା ଆଗ, ତାପରେ ଯେଉଁ କଥା। ଚାଲ ଭାଇ, ଆମର ଚକୁଳିକି ସିମେଇ ଆସିଗଲା। ଚକୁଳି ସିମେଇ ଟିକେ ପିଟିଦେବା, ତାପରେ ଭାଇ ଯେଉଁ କଥା। ଆଗ ପେଟ ଶାନ୍ତି, ଆତ୍ମଶାନ୍ତି, ସବୁ ଶାନ୍ତି। ଚାଲ, ଚକୁଳି ସିମେଇ ଟିକେ ତାତିଥିବ ଯଦି ଏନେ ଖାଇହେବନି, ଥଣ୍ଡା କରିକି ଟିକେ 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 ଖାଇବା। ଚକୁଳି ସିମେଇ ଠିକ୍ ଅଛି, କିନ୍ତୁ ବହୁତ ମିଠା ଲାଗୁଛି। ମିଠା ଏତେ ମୋର ପ୍ରିୟ ନୁହେଁ। ମିଠା ଖାଇବି ଚାହୁଁଥିଲି, ସିମେଇରେ ମିଠା ପଡ଼ିଛି ଜୋରସେ। ଡାଲମାଟା ହେଇଥିଲା ବହୁତ ଟେଷ୍ଟି ଲାଗୁଥିଲା। ଡାଲମା ପଳେଇ ଆସିବ ଯେ କହିଲେ, ଡାଲମା କହୁ କହୁ ପଳେଇ ଆସିବନି, ଦେଖିବେ। କିଛି ସମୟ ଅପେକ୍ଷା କରନ୍ତୁ, ଡାଲମା ପଳେଇ ଆସିବ। ମିଠା ଲାଗୁଛି ସିମେଇଟା। ଭାଇ, ସିମେଇ ଚକୁଳି ମାଡ଼ ଆସିଗଲା ଆମର ଡାଲମା। ଏବେ ଚକୁଳି, ସିମେଇ, ଡାଲମା। ଡାଲମା ସହିତ ଖାଇଲେ ଏନେ ଟିକେ ମଜା ଲାଗିବ। ଚାଲ, ଡାଲମା ସହିତ ଦାନା ଟିକେ ବାଡ଼େଇ ଦେବା।
ମୁଁ ଆସି ଏବେ ପହଞ୍ଚିଗଲି ଆମ ସାଇଡ଼୍ରେ। ଦେଖନ୍ତୁ, ଏବେ କଲମ ଢଳେଇ ଚାଲିଥିଲା। ତାପରେ ଟିକେ ସେଟିଂ ହେଲା ପରେ ଏବେ ମିସ୍ତ୍ରୀ ଠିକାଦାର ତାଙ୍କର ସେଟିଂ କରୁଛନ୍ତି। ଏବେ କଲମଟା ପଟାଟା କାଢ଼ି ସାରିକି ସେଇଟା ଯେଉଁଟା କ୍ରାକ୍ ଫ୍ରାକ୍ ହେଇଥିବ, କ'ଣ ହେଇଥିବ, ସେଇଟାକୁ କ୍ଲିନ୍ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଆମ ପ୍ରୋଜେକ୍ଟର ଦୃଶ୍ୟ। ଦୁଇ ଜଣ ପୁରା ଲାଗିଯାଇଛନ୍ତି। ଟିକେ ଓଭରଲୋଡ଼ ହେଇଯାଇଥିଲା, ଛାଡ଼ି ଯାଇଥିଲା ଟିକେ, ଇଟା ଯୋଡ଼ିଟା ପେଲି ଦେଇଥିଲା, ସେଥିପାଇଁ ତାକୁ ସାଇଜ୍ କରୁଛନ୍ତି। କଣ୍ଟ୍ରାକ୍ଟର ଆଉ ମିସ୍ତ୍ରୀ ଦୁଇ ଜଣ ମିଶିକି ସେଇଟା କାମ କରୁଛନ୍ତି।
ଚલો ଭାଇ, ଏବେ ଏଇନେ ଖାଇବା ଅରୁଆ ଡାଲମା ଖଟା। ଆଜି ସାତ୍ତ୍ୱିକ ଭୋଜନ ଅରୁଆ ଡାଲମା ଖଟା ଟିକେ ବାଡ଼େଇ ଦେବା। ଚାଲ, ଅରୁଆ ଡାଲମା ଖଟା, ଶାଗ ଭଜା, ଦହି, ଏତିକି ତ ରେଡ଼ି। ଆଉ ତା ସହିତ ଇଏ ଡୁପ୍ଲିକେଟ୍ ପାମ୍ପଡ଼। ଡୁପ୍ଲିକେଟ୍ ପାମ୍ପଡ଼ ଜାଣିଛନ୍ତି? ଡୁପ୍ଲିକେଟ୍ ପାମ୍ପଡ଼ କେଉଁଟା? ଏଇଟା ହେଲା ଡୁପ୍ଲିକେଟ୍ ପାମ୍ପଡ଼। ୟାକୁ ଡୁପ୍ଲିକେଟ୍ ପାମ୍ପଡ଼ କୁହନ୍ତି। କୋଶଳା ଶାଗ ଭଜା, ଭାତ, ଡାଲମା, ଖଟା, ଆମ୍ବ ଖଟା, ଦହି, ପାମ୍ପଡ଼। ଆଉ ବଢ଼ିଆ ଲାଗୁଛି। କିଏ ଖାଇବ ଆସ। ଦହିଟା ଖାଇଲେ ବଢ଼ିଆ ଲାଗିବ। ଦହିଟା ଟିକେ ଖାଇବା। ଆହା, ତା ଦେହରେ ଲଙ୍କା ଚକଡ଼ା ହେଇଯାଇଛି ଦହି ଦେହରେ, ମସ୍ତ ଲାଗୁଛି। ହଂସ ଖାଇବୁ କିରେ? ହଂସ ଆମର ବଇଛି, ଖାଇବ ବୋଲି ଭାବୁଛି, କିନ୍ତୁ ଖାଉନି, କିନ୍ତୁ ଖାଇଦେଇଛି ଆଗୁଆ, ସେଇଥିପାଇଁ ତାକୁ ମୁଁ ଡାକୁନି ଖାଇବା ପାଇଁ। ଟାଇଲ୍ସ ଗାଡ଼ି ଆମର ଆସି ପହଞ୍ଚିଗଲା। ଭାଇ ଦେଖନ୍ତୁ, ଟାଇଲ୍ସ ଆସିକି ରେଡ଼ି ହେଇକି ଥୁଆ ହେଉଛି। ଭାଇମାନଙ୍କର ପୁରା ଟାଇଲ୍ସ ପୁରା ଖାଲି କରୁଛନ୍ତି ଜଲ୍ଦି ଜଲ୍ଦି। ଚାଲ, କେହି ନାହାନ୍ତି, ଯିଏ ଜଣେ ସବୁ ପଳେଇଲେଣି। ଟାଇଲ୍ସ ଗାଡ଼ି ଆସିଲେ ମୁଁ ଅପେକ୍ଷା କରିଛି, ଖାଲି କରିବି ତ କାମ, ଆଉ କ'ଣ କରାଯିବ? ଯିଏ ଜଣେ ସବୁ କାମ ସାରିକି ଗଲେଣି। ଆମ ଟାଇଲ୍ ଗାଡ଼ି ଭାଇମାନେ ଟିକେ ଡେରି କରିଦେଲେ ଆଜି ଆସିବା ପାଇଁ। ସକାଳୁ ଫୋନ୍ କରିଥିଲେ, କହିଲେ ଆସିବେ ବୋଲି, ଡେରି କରିଦେଲେ ଆଉ ନା ଭାଇ? ଚାଲ, ଯାହା ହଉ। ନାଇଁ, ସବୁ ଅଲଗା ଅଲଗା ଯୋଡ଼ି ଯେମିତି ଅବସ୍ଥା କର।
ସାଇନ୍ କରିଦିଅନ୍ତୁ।
ହଁ, କରିଦେବି। ନାଇଁ, ଏଇଟାକୁ ତା ପାଖରେ ରଖିଦଉନ, ତା ପାଖରେ ଆଉ ଦିଅ। ସେମିତି ରଖନି, ଏମିତି ରଖିଲେ ଭାଇ କୁଆଡ଼େ ପଡ଼ିଯିବ, କିଛି ନାହିଁ। ତ ସେଇଠି ଜାଗା ରଖିଦିଅ। ହଁ, ରଖିଦିଅ, ଗୋଟେ କ'ଣ ଅଛି? ପେନ୍ ତମର ଅଛି? ତାଙ୍କର ଭାଇ ବିଲ୍ଟାକୁ ସାଇନ୍ ଫାଇନ୍ କରିକି ଦେଇଦେବା, ଦେଇଦେଇକି ବାକି ଆମେ ଯିବା। ତ ଗୋଟେ ଡୁପ୍ଲିକେଟ୍ ଦେଖ।
ଏଇଟା ଆପଣ ନିଅନ୍ତୁ।
ଏଇଟା ଅରିଜିନାଲ୍।
ଏଇଟା ମୁଁ ସାଇନ୍ କରିଦେବି।
ଚାଲ, ଆଉ ଏଇଠିକି ଆସୁନ ହେରି, ସେଠି ନେଇକି ପଳେଇବା। ସାଇନ୍ ଭାଇ ସବୁ କରିକି ଦେବାକୁ ପଡ଼ିବ, ନଦେଲେ ପୁଣି ଭୁଲଭାଲ ହେଇଯିବ, କିଏ ପାଲା କରିବ? ଚାଲ ଭାଇ, ସମସ୍ତେ ଯିଏ ଯୁଆଡ଼େ ଘରକୁ ଗଲେ, ଆମେ ଚାଲ ଯିବା ଏବେ ଘରକୁ। ରାତି ହେଇଗଲାଣି ଭାଇ, 7ଟା ପ୍ଲସ୍, 7:30 ହେଇଗଲାଣି ଆସି। ଏବେ ଚାଲ ଯିବା। ଟାଇଲ୍ସ ଗାଡ଼ି ଆସିବାର ଥିଲା, ସେଥିପାଇଁ ତାକୁ ଅପେକ୍ଷା କରିଥିଲେ। ଏବେ ଟାଇଲ୍ସ ଗାଡ଼ି ଖାଲି କରି ସେ ତାର ପଳେଇଲା ଘରକୁ, ଆମେ ଆମର ଚାଲ ଯିବା। ଭାଇ ଦେଖନ୍ତୁ, କିନ୍ତୁ ସବୁ ଯାକ ଲାଇନ୍ ମଟର ସବୁ ଯାକ କେମିତି ପୁରା ଅନ୍ କରି ରଖିଛନ୍ତି, ଏଇଟା ଲଗାଉଛନ୍ତି, ମନ ଇଚ୍ଛା ସବୁ କାମ କରିକି ଯାଉଛନ୍ତି। ଚାଲ, ମଟର ସୁଇଚ୍ ଏରା ସବୁ ବନ୍ଦ କରିବା, ବନ୍ଦ କରିକି ଆମେ ଯିବା ଘରକୁ। ଚାଲ ଭାଇ, ଆଗ ମଟର ସୁଇଚ୍ଟାକୁ ବନ୍ଦ କରିଦେବା। ଦେଖନ୍ତୁ, ମଟର ସୁଇଚ୍ ଏରା କେମିତି ପୁରା ଅନ୍ କରି ରଖିଛି, ସବୁ ଯାକ ଅନ୍ କରିକି ରଖିଛନ୍ତି। ଏଇଠି ଗାଲୁଆ ସବୁ ମନ ଇଚ୍ଛା କାମ ସବୁ କରୁଛନ୍ତି। ଏଇଟା ଅଫ୍ କରିଦେବା, ଏବେ ଅଫ୍ ହେଇଗଲା। ଚାଲ ଭାଇ, ଗୋ ଟୁ ହୋମ୍। ଦେଖନ୍ତୁ ଭାଇମାନେ, ଆମେ ଖାଉଛୁ ତରଭୁଜ। ଆପଣମାନେ ତ ସବୁବେଳେ ଖାଉଥିବେ ତରଭୁଜ। ଏବେ ଦେଖନ୍ତୁ ତରଭୁଜ କେମିତି ଖିଆ ହେଉଛି। ବାহ, ତରଭୁଜ କି ମିଠା! ଇଚ୍ଛା ହେଉଛି ଏକା ବେଳେ ସବୁ ଖାଇଦେବାକୁ।
ହେଲେ ଏକାବେଳେ ଖାଇଲେ ମଜା ଆସିବନି। ତାକୁ ଆମେ ଟିକେ ସଲେଇ ମଲେଇ କରି ଖାଇବା। ଟିକେ କହୁନୁ, ଟିକେ ଟିକେ ଖାଇବାରେ ଯୋଉ ମଜା, ଏକା ସାଙ୍ଗରେ ଖାଇଦେଲେ କଣ ମଜା ଆସିବ?
ଏ ମଞ୍ଜିରା ରେ, ମଞ୍ଜିରା ଖାଲି ଚୋବେଇ ପକଉଛି ବଡ଼ ବଡ଼ କି।
ଏ ଦାନ୍ତ ଗଳି ପଡ଼ିଯିବ।
ତାହେଲେ ଆଜିର ଭିଡ଼ିଓଟା ଏଇଠି ରଖିବା। ଦେଖା ହେବ କାଲି ନୂଆ ଦିନ ନୂଆ ସକାଳରେ। ଜୟ ଜଗନ୍ନାଥ।
ପୁରା ନାଲି ତରଭୁଜ ଖାଇଲୁ, ବଢ଼ିଆ ଟେଷ୍ଟ ଲାଗୁଛି। ମୁଁ ତ ଖାଉଛି ତରଭୁଜ, ଆପଣମାନେ ଖାଇଥିବେ।